ସରକାରୀ ଜମିରେ ହେଉଛି ଆବାସ ଘର, ପାଟଣା ତହସିଲ ଅଫିସ ଘେରିଲେ ଗ୍ରାମବାସୀ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଏଥର ସରକାରୀ ଜମି ଜବରଦଖଲ ମୁକ୍ତ ହେବ। ଜବରଦଖଲ ହଟେଇ ଆବଦ୍ଧ କରିବାକୁ ରହିଛି କଡ଼ା ନିର୍ଦ୍ଦେଶ। ନିଜ ବିଧାନସଭାର କେନ୍ଦୁଝର ସଦରରେ ଅନେକ ମୂଲ୍ୟବାନ ସରକାରୀ ଜମି ଜବରଦଖଲରେ ରହିଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଏହି ନିର୍ଦ୍ଦେଶ ସେ ଦେଇଛନ୍ତି ବୋଲି କେନ୍ଦୁଝର ସହରରେ ଆଲୋଚନା ହେଉଛି। ସେ କେନ୍ଦୁଝର ଜିଲ୍ଲା ତମାମ ବହୁ ଜବରଦଖଲ ରହିଛି। ତେବେ ଏପରି ଜବରଦଖଲ କରି ସରକାରୀ ଜମିରେ ଆବାସ ଘର ତିଆରି ଚାଲିଥିବାରୁ ପ୍ରତିବାଦ କରି ପାଟଣା ତହସିଲ ଅଫିସ ଘେରାଉ କରିଛନ୍ତି ଗ୍ରାମବାସୀମାନେ। ସେମାନେ ଏହି ସରକାରୀ ଜମିରୁ ଆବାସ ଘର ହଟାଇବାକୁ ଦାବି କରିଛନ୍ତି। ଉଲ୍ଲେଖଯୋଗ୍ୟ କି ପାଟଣା ଥାନା ଅନ୍ତର୍ଗତ ମୂଷାଖୋରୀ ପଞ୍ଚାୟତର ମୂଷାନାଳୀ ଗ୍ରାମରେ ଏକ ସର୍ବସାଧାରଣ ସରକାରୀ ଜମିରେ ପୂର୍ଣ୍ଣ ମହାନ୍ତ ନାମକ ବ୍ୟକ୍ତି ଜବରଦଖଲ କରି ଏବେ ଆବାସ ଘର ତିଆରି କରୁଛି। ଯେତେ ବୁଝାଇଲେ ମଧ୍ୟ ଅସାଧୁ କର୍ମଚାରୀଙ୍କୁ ଧରି ସେ ସେହି ଜମିରେ ଘର ନିର୍ମାଣ ଜୋରଦାର ଚଳାଇଛି, ଯାହାକୁ ବିରୋଧ କରି ସ୍ଥାନୀୟ ଗ୍ରାମବାସୀ ସରପଞ୍ଚଙ୍କୁ ଦରଖାସ୍ତ ଦେଇଥିଲେ। ହେଲେ ଉକ୍ତ ପୂର୍ଣ୍ଣ ମହାନ୍ତ କାହାକୁ ମାନିବାକୁ ନାରାଜ ଥିବାରୁ ତାର ବେନିୟମ ଆବାସ ଘରକୁ ତୁରନ୍ତ ଭାଙ୍ଗି ସେହି ଜମିକୁ ଜବରଦଖଲ ମୁକ୍ତ କରିବାକୁ ସ୍ଥାନୀୟ ମୂଷାନାଳୀ ଗ୍ରାମବାସୀ ପାଟଣା ତହସିଲ ସାମ୍ନାରେ ବିକ୍ଷୋଭ ପ୍ରକାଶ କରି ଧାରଣା ଦେଇଛନ୍ତି। ତେଣୁ ତହସିଲ ଅଫିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେବାରେ ବିଳମ୍ବ ହେଲେ ଧାରଣା ଦେବେ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଜଣାଇବେ ବୋଲି ଧାରଣାକାରୀମାନେ କହିଛନ୍ତି। ପାଟଣା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଉଥିବାରୁ ତହସିଲଦାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀମାନେ କହିଛନ୍ତି।
ମୋ ନାଁ ଶତ୍ରୁଘ୍ନ ମହାନ୍ତ, ଘର ମୂଷାନାଳି, ପୋଷ୍ଟ ଅଫିସ ମୂଷାଖୋରୀ, ଜିଲ୍ଲା କେନ୍ଦୁଝର ଆଉ ଥାନା ପାଟଣା, ତହସିଲ ପାଟଣା।
କ'ଣ ସେ ଆଜି ତହସିଲ ଘେରାଉ କରିଛନ୍ତି, କ'ଣ କହିବେ?
ଆମେ ଆସିଛୁ ଏଇଥିପାଇଁ ଯେ ଆମେ ସେ ମୂଷାନାଳି ଗ୍ରାମର ସର୍ବସାଧାରଣ ଲୋକ। ସେ ଗୋଚର ଜାଗା, ସେ ଗୁଠାଣ ଯେଉଁଟା ଆମେ କରୁଥିଲୁ, ମାନେ ବର୍ଷରେ ଥରେ କାଳୀ ପୂଜା କରୁ, ସେଇ ଜାଗାରେ ଆଉ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାନ୍ତ, ପିତା ମଙ୍ଗୁଳୁ ମହାନ୍ତ, ସେମାନେ ସେଠି କ'ଣ କରୁଛନ୍ତି ନା ସେ ଇନ୍ଦିରା ଆବାସ ଘର ଆରମ୍ଭ କରିକି ତାକୁ କାମ ଚଲେଇଛନ୍ତି। ଆଉ ସେଟାକୁ ସ୍ଥଗିତ କରିଥିଲେ, କିନ୍ତୁ ସ୍ଥଗିତ କଲା ପରେ ତାର କୌଣସି ପଦକ୍ଷେପ ସେ ନେଲେନି। ଆମେ ଯାହାଫଳରେ RI, sarpanch ଆଉ BDO, ଥାନାରେ ଏମିତି ସବୁ ଦରଖାସ୍ତ ଦେଇଥିଲୁ। ତାର କିଛି ଆଜି ଯଦି କୌଣସି ଆଉ ପଦକ୍ଷେପ ନ
ସେଇ
ଦୟାନିଧି ମହାନ୍ତ, ଗ୍ରାମ ମୂଷାନାଳି, ଗ୍ରାମ ପଞ୍ଚାୟତ ମୂଷାଖୋରୀ, ଥାନା ପାଟଣା, ତହସିଲ ପାଟଣା।
କ'ଣ ସେ ଆଜି ତହସିଲ ଘେରାଉ କରିଛନ୍ତି, କ'ଣ କହିବେ?
ଆଜି ଆମର ଏଇ ଯେଉଁ ମହାନ୍ତ ସମାଜର ହେଉଛି ଗୁଠ ପୂଜା ହୁଏ ଏବଂ ସେଇ ଜାଗା ହେଉଛି ଗୋଚର ଭୂମି, ଯେଉଁଠିକି ଏବେ ଜଣେ ଆମର ହେଉଛି ଜବରଦଖଲକାରୀ ସେଇ ଘର, ସେଇ ଜାଗା ଉପରେ ଘର ନିର୍ମାଣ କରୁଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ସେଇ ଘରକୁ ଉଚ୍ଛେଦ କରିବା ପାଇଁ ଆମେ ଆଜି ତହସିଲ ସାମ୍ନାରେ।
କୁନ୍ତଳା ମହାନ୍ତ, ଘର ମୂଷାନାଳି, ପଞ୍ଚାୟତ ମୂଷାଖୋରୀ, ଆମ ଥାନା ପାଟଣା, ତହସିଲ ପାଟଣା।
କ'ଣ ସେ ଆଜି ଘେରାଉ କରିଛନ୍ତି, ତହସିଲ ଘେରାଉ କରିଛନ୍ତି, କ'ଣ କହିବେ?
ଆସିଛୁ ଘେରାଉ କରିବା ପାଇଁ ତହସିଲ। ଆମେ ଆସିଛୁ, ଆମର କାମ ଗୋଟେ ଅଛି। ଆମର ସରକାରୀ ଜାଗାରେ ଆମ ମୂଷାନାଳି ଗ୍ରାମରେ ଯେଉଁଠି ଆମ ମହାନ୍ତ ସମାଜର ବଳଦ ଯେଉଁ କାଳୀ ପୂଜାରେ ପୂଜା କରୁ, ବଳଦ ଦୌଡ଼ାଉ, ସେଇ ଜାଗାରେ ଗୋଟେ ଇନ୍ଦିରା ଆବାସ ଘର ପାଇଛି ଆମ ଗାଁର ମଙ୍ଗୁଳୁ ମହାନ୍ତ, ତା ପୁଅ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ସେ ସେଇଠି ଘରଟା କରିଦେଉଛି। ତ ମାର୍ଚ୍ଚ 7 ତାରିଖ ଦିନ ଆମେ ଦରଖାସ୍ତ ଦେଇଛୁ ପଞ୍ଚାୟତରେ ଆଉ ଥାନାରେ, ତହସିଲ, RI ସମସ୍ତଙ୍କଠି ଦିଆହେଇଛି। ହେଲେ ବି କେହି ଆଉ ଶୁଣୁନାହାନ୍ତି। ଘର ସେ କରି ଚାଲିଛି, ରାତି ଦିନ ଜୁଡ଼େଇ ଚାଲିଛି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।